ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ଆଟାକ୍ କଲେ ସୁପ୍ରିମୋ। ରାଜ୍ୟପାଳଙ୍କ ଭାଷଣ ଶୁଣି ଗୃହରୁ ଉଠି ଆସିଲା ବିଜେଡି। କମ୍ଭମପାଟିଙ୍କ ଭାଷଣ ପରେ ନବୀନଙ୍କ କଡ଼ା ରିଆକ୍ସନ୍। ମାତ୍ର ମିନିଟିଏ କହି ମୋହନ ସରକାରଙ୍କୁ ଧୋଇଦେଲେ।
The law and order situation in this government is in a dreadful state.
Speech was very long, but short on action.
Was long on words, but short on action.
BJD ସୁପ୍ରିମୋ ନବୀନ ପଟ୍ଟନାୟକ ବୁଢ଼ା ହୋଇଗଲେଣି, ଆଉ ଚାଲିପାରୁନାହାନ୍ତି, ଠିକ୍ରେ ପଦେ କହିପାରୁନାହାନ୍ତି କି ତାଙ୍କର ପୂର୍ବପରି ଆଉ ସେ ଦମ୍ କି ଦମ୍ଭ ନାହିଁ। ଖାଲି ଏତିକି ନୁହେଁ, ନବୀନ କେବଳ ସରକାର ଚଳାଇବା ଜାଣିଛନ୍ତି, କିନ୍ତୁ ବିରୋଧୀ ହୋଇ ବିଧାନସଭାରେ ବସିବାର କଳା ଜାଣିନାହାନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନରୁ ଗାଦିଚ୍ୟୁତ ହେବା ପରେ ତାଙ୍କ ନିନ୍ଦୁକମାନେ ଏମିତି ଅନେକ କଡ଼ା ଭାଷାରେ କଟାକ୍ଷ କରିଛନ୍ତି, ଏବେ ବି କରୁଛନ୍ତି। କିନ୍ତୁ ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ନବୀନ ଯେମିତି ଆଟାକ୍ କରିଛନ୍ତି, ସମସ୍ତେ ଚକିତ ହୋଇଯାଇଛନ୍ତି। ଘଣ୍ଟା ଘଣ୍ଟା ଭାଷଣ ଉପରେ ବିଜେଡି ସୁପ୍ରିମୋଙ୍କ ମାତ୍ର 1 ମିନିଟ୍ର ଭାଷଣ ଏମିତି ଭାରି ପଡ଼ିଛି ଯେ ତାହା ଏବେ ଭାଇରାଲ ହେବାରେ ଲାଗିଛି। ନ୍ୟାସନାଲ ମିଡିଆରେ ବି ହେଡଲାଇନ୍ ବନିଯାଇଛି। ବିଧାନସଭା ଆରମ୍ଭ ପୂର୍ବରୁ ଶାସକ ଦଳର ସବୁ ବିଧାୟକ, ମନ୍ତ୍ରୀ ଓ ନିଜେ ମୁଖ୍ୟମନ୍ତ୍ରୀ ଏଣ୍ଟ୍ରି ମାରିସାରିଥିଲେ। ପରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଗୃହ ଭିତରକୁ ଏଣ୍ଟ୍ରି ମାରିଥିଲେ। ନିଜ ସ୍ଥାନରେ ନିଜ ଦଳର ବିଧାୟକଙ୍କ ମେଳରେ ବସିଥିଲେ ସୁପ୍ରିମୋ। ରାଜ୍ୟପାଳଙ୍କ ଅଭିଭାଷଣ ମନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣୁଥିଲେ। ମୋହନ ସରକାରଙ୍କ ଦ୍ୱାରା ଲିଖିତ ରାଜ୍ୟପାଳଙ୍କ ଅଭିଭାଷଣ ପ୍ରାୟ 2 ଘଣ୍ଟାର ଥିଲା। ଏତେ ଲମ୍ବା ଭାଷଣ ଶୁଣି ଖୋଦ୍ ବାଚସ୍ପତି ସୁରମା ପାଢ଼ୀ ବି ଟିକିଏ ଘୁମେଇ ପଡ଼ିଥିଲେ। କିନ୍ତୁ ପରିଣତ ବୟସରେ ପାଦ ଥାପିଥିବା ନବୀନ ଶେଷ ପର୍ଯ୍ୟନ୍ତ ତାଟକା ଥିଲେ। ଆଉ ଗୃହରୁ ବାହାରିବା ମାତ୍ରେ ଆଟାକ୍ କରିଥିଲେ ସରକାରଙ୍କୁ। ମାତ୍ର 1 ମିନିଟ୍ 10 ସେକେଣ୍ଡର ବାଇଟ୍ ମିଡିଆକୁ ଦେଇଥିଲେ। ପ୍ରଥମ ଅଧା ସେକେଣ୍ଡରେ ରାଜ୍ୟପାଳଙ୍କ ଅଭିଭାଷଣକୁ ଏମିତି ତୀର ମାରିଥିଲେ ଯେ ନବୀନଙ୍କ ଟାର୍ଗେଟ ଠିକ୍ ଜାଗାକୁ ଭେଦି ଯାଇଥିଲା।
Today I found that the Honorable Governor's speech was long on words but short on action. What you might say is short on work. All right? You understand that?
ଶୁଣିଲେ ତ କେମିତି ରାଜ୍ୟର ମୋହନ ସରକାରଙ୍କୁ ଟାର୍ଗେଟ କଲେ ନବୀନ? ସିଧା ସିଧା କହିଦେଲେ, ବିଜେପି ସରକାର ଖାଲି ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି, ଯେତେବେଳେ କି ଅସଲ ଆକ୍ସନ ସବୁ ବହୁତ ଛୋଟ। କେବଳ ଏତିକି ନୁହେଁ, ଯେତେବେଳେ ସାମ୍ବାଦିକମାନେ ରାଜ୍ୟରେ ଉପୁଜୁଥିବା ସାମ୍ପ୍ରଦାୟିକ ସ୍ଥିତି ଉପରେ ପ୍ରଶ୍ନ କରିଥିଲେ, ନବୀନ ପୁଣି ଧାଡ଼ିକିଆ ଉତ୍ତରରେ କହିଦେଲେ, ରାଜ୍ୟରେ ଏ ସରକାରଙ୍କ ଅମଳରେ ଆଇନ ଶୃଙ୍ଖଳା ସ୍ଥିତି ପୁରା ବିପଦରେ ରହିଛି।
I think you've heard me saying time and time again, the law and order situation in this government, the law and order situation in this government is in a dreadful state. Nowhere in our country, in the whole of India, do you get such reports of what is happening in law and order and violence, excepting in Odisha.
BJD ସୁପ୍ରିମୋଙ୍କ ଏମିତି ଆଟାକ୍ ପରେ ବିଜେପି ସରକାରଙ୍କ ପକ୍ଷରୁ ଏଯାଏଁ ଖାସ୍ କିଛି ପ୍ରତିକ୍ରିୟା ଆସିନି। କିନ୍ତୁ ନବୀନଙ୍କ ଏଇ 1 ମିନିଟିଆ ପ୍ରତିକ୍ରିୟା ଜାତୀୟ ଗଣମାଧ୍ୟମରେ ବି ହେଡଲାଇନ୍ ପାଲଟି ଯାଇଛି। ଏଥିସହ ନବୀନ ପୁଣି ଥରେ ବିଜେପି ସରକାରଙ୍କୁ ନୀତି ଶିକ୍ଷା ଦେଇଛନ୍ତି ଯେ ବିରୋଧୀ ହୋଇ ବି କମ୍ କଥାରେ ସରକାରଙ୍କୁ ନଚେଇ ହୁଏ। ତେଣୁ ସରକାର ଭାଷଣ କମ୍ ମାରି କାମକୁ ଗୁରୁତ୍ୱ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।